Family, Jay Jagannath. Welcome to my channel Madhumohan Odia Vlogs. ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଜନତା ମଇଦାନରେ, ଯୋଉଠି ଆରମ୍ଭ ହେଇଯାଇଛି ଆମର ସୁଭଦ୍ରା ଶକ୍ତି ମେଳା।
ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମିଳିତ ପ୍ରଚେଷ୍ଟାରେ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିବା ସୁଭଦ୍ରା ଯୋଜନାର ଆଉ ଏକ ମୁଖ୍ୟ ଆକର୍ଷଣ ହେଉଛି ଆଜିର ସୁଭଦ୍ରା ଶକ୍ତି ମେଳା। ଓଡ଼ିଶାର ନାରୀ ସଶକ୍ତିକରଣ ପାଇଁ, ନାରୀମାନଙ୍କର ଆର୍ଥିକ ଉନ୍ନତି ପାଇଁ ଏହି ମେଳାଟି ଆୟୋଜନ କରାଯାଇଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ମାଆମାନେ ଉପକୃତ ହେବେ, ଆର୍ଥିକ ସ୍ୱଚ୍ଛଳତା ଲାଭ କରିବେ, ସମାଜରେ ପ୍ରତିଷ୍ଠିତ ହେବେ, ଲକ୍ଷପତି ଦିଦି ହେବାର ସୁଯୋଗ ପାଇବେ। ଏହା ହେଉଛି ଆମର ବିଜେପି ସରକାରର ଏକ ଯୁଗାନ୍ତକାରୀ ନୂତନ ପଦକ୍ଷେପ, ଯାହାକି ବର୍ତ୍ତମାନ ଜନତା ମଇଦାନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେବାକୁ ଯାଉଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ଏ ମେଳାରେ ଅଛି, କ'ଣ ସବୁ ଏ ମେଳାର ଆଭିମୁଖ୍ୟ। ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଏ ହେଲା ଆପଣଙ୍କର ସୁଭଦ୍ରା ଶକ୍ତି ମେଳାର ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି। ଏହାର ବାମ ଏବଂ ଦକ୍ଷିଣ ପାର୍ଶ୍ୱରେ ଆପଣଙ୍କର ବାଇକ୍ ପାର୍କିଂ ଏବଂ ଫୋର୍ ହ୍ୱିଲର ପାର୍କିଂର ବ୍ୟବସ୍ଥା କରାଯାଇଛି। ଏଥିସହିତ ଗେଟ୍ରେ ଏଣ୍ଟ୍ରି କଲା ପରେ ଏଠି ହାଇ ସିକ୍ୟୁରିଟି ଆଲର୍ଟ କରାଯାଇଛି। ସହିତ ଏଠି ସ୍ୱାସ୍ଥ୍ୟ ସେବା, ଜରୁରୀକାଳୀନ ସେବା ପାଇଁ ଆମ୍ବୁଲାନ୍ସ, ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହି ମେଳାଟି ଉଦ୍ଘାଟିତ ହେବ, ଯାହାର ମୁଖ୍ୟ ଆଭିମୁଖ୍ୟ ରହିଛି ଆମର ନାରୀ ସଶକ୍ତିକରଣ। ଯେତେବେଳେ ନାରୀମାନଙ୍କୁ ବିଭିନ୍ନ ଗୋଷ୍ଠୀ ମାଧ୍ୟମରେ ଲୋନ୍ ପ୍ରଦାନ କରାଯାଉଥିଲା ଏବଂ ସେମାନଙ୍କୁ କ'ଣ ସେମାନେ କରିବେ, ସେ ଲୋନ୍ ନେଇକି କେମିତି ସେମାନେ ସଶକ୍ତ ହେବେ, କେମିତି ଛୋଟ ମୋଟ ବେପାର ବାଣିଜ୍ୟ ଷ୍ଟାର୍ଟ କରିବେ, ସେସବୁ ପାଇଁ ମଧ୍ୟ ଟ୍ରେନିଂ ଦିଆଯାଇଥିଲା। ତାପରେ ସେମାନେ କିଛି ପ୍ରଡ଼କ୍ଟ ମଧ୍ୟ ତିଆରି କରୁଥିଲେ, କିନ୍ତୁ ସେଲ୍ କରିବା ପାଇଁ ହଇରାଣ ହେଉଥିଲେ। ଯେଉଁଥିପାଇଁ ଆମର ମାନ୍ୟବର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏଇଭଳି ଏକ ମେଳାର ବ୍ୟବସ୍ଥା କରିଛନ୍ତି, ଯେଉଁଠି ଆପଣଙ୍କର ସମସ୍ତ SHG ଗ୍ରୁପ୍ର ମାଆମାନେ, ଆମର ମିଶନ ଶକ୍ତିର ମାଆମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ କରିପାରିବେ, ଯାହାକୁ ଦେଖିକି ଅନ୍ୟ ନାରୀମାନେ ସଶକ୍ତ ହେବା ପାଇଁକି ମାନେ ଆତ୍ମବିଶ୍ୱାସ ସେମାନଙ୍କର ବଢ଼ିବ, ସେମାନେ ପ୍ରୋତ୍ସାହିତ ହେବେ, ତା ସହିତ ଏମାନଙ୍କର ଇନକମ୍ ମଧ୍ୟ ବଢ଼ିବ। ସେମାନଙ୍କୁ ଏମିତି ମାର୍କେଟ ଦେବା ପାଇଁ ଆଜି ଏହି ମେଳାରେ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି, ଯେଉଁଠି ଆପଣଙ୍କୁ ଘରକରଣାର ସବୁ ଜିନିଷ ମିଳିଯିବ। ପ୍ରଥମ ଷ୍ଟଲ୍ଟି ଦେଖନ୍ତୁ। ବର୍ତ୍ତମାନ ଯେହେତୁ ମେଳା ଷ୍ଟାର୍ଟ ହେଇଛି, ଏମାନେ ଏମିତି ଷ୍ଟଲ୍ ବର୍ତ୍ତମାନ ସେଟଅପ୍ କରୁଛନ୍ତି। ଏହି ମେଳା ଆମର 8 ଦିନ ଧରି ଜନତା ମଇଦାନରେ ଚାଲିବ, ମାନେ ଫେବୃଆରୀ 22ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ। ଏଠି ଏଇଭଳି ସବୁ ପ୍ରଡ଼କ୍ଟ ଆପଣ ପାଇଯିବେ, ନିତ୍ୟ ବ୍ୟବହୃତ ମାନେ ଆପଣଙ୍କର ଖାଦ୍ୟ ଶସ୍ୟ, ଖାଦ୍ୟ ସାମଗ୍ରୀ, ପୋଷାକ ପରିଚ୍ଛଦ, ତା ସହିତ ଘର ସଜେଇବା ଜିନିଷ, ବିଭିନ୍ନ ପ୍ରକାରର ଖେଳକୁଦ ଜିନିଷ, ତା ସହିତ ବିଭିନ୍ନ ପ୍ରକାରର କଳା କୌଶଳ, ଯାହାକି ମାଆମାନଙ୍କର ଲୁକାୟିତ ପ୍ରତିଭା। ମାଆମାନେ ଯେ କେବଳ ଘରକୁ ସମ୍ଭାଳନ୍ତି ତା ନୁହଁ, ସମସ୍ତଙ୍କର କିଛି ନା କିଛି ଲୁକାୟିତ ପ୍ରତିଭା ଥାଏ, ଯାହାକି ସଶକ୍ତ ହେଇପାରେନି। ବଣର ମଲ୍ଲି ବଣରେ ଫୁଟିକି ମଉଳିଯାଏ। ସେମାନଙ୍କୁ ଉପଯୁକ୍ତ ଫିଲ୍ଡ ମିଳେନି, ସେମାନଙ୍କୁ ଉପଯୁକ୍ତ ମାନେ କ'ଣ କହିଲେ ପରିବେଶ ମିଳେନି। କିନ୍ତୁ ଆମର ମିଶନ ଶକ୍ତି ଦ୍ୱାରା ବା SHG group ଦ୍ୱାରା ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଲୋନ୍ ଦେଇକି, ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟର ଟ୍ରେନିଂ ଦେଇକି ଆଜି ସଶକ୍ତ କରେଇଛି ଏବଂ ଏଇସବୁ ଆଗକୁ କେମିତି ଡେଭଲପ୍ ହେବ ସେ ବିଷୟରେ, ସେମାନଙ୍କର କେମିତି ଅଧିକା ଲାଭ ହେବ ସେସବୁ କରେଇଛି, ଯାହାକି ଏଇ ମେଳାର ମୁଖ୍ୟ ଆଭିମୁଖ୍ୟ। ଆପଣମାନେ ତ ବର୍ତ୍ତମାନ ବୁଝିସାରିଥିବେ, ଷ୍ଟଲ୍ ଗୁଡ଼ିକ ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି, ଯାହାକି ଆପଣଙ୍କର ଦିନ 11ଟାରୁ ରାତି 9:30 ପର୍ଯ୍ୟନ୍ତ ଚାଲିବ। ଆଉ ଡେରି କାହିଁକି, ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା। ବର୍ତ୍ତମାନ ତ ମୁଁ ଭିତରେ ଏଣ୍ଟ୍ରି କରିସାରିଛି। ଷ୍ଟଲ୍ ଗୁଡ଼ିକ ଆଜି ଆପଣମାନଙ୍କୁ ବୁଲେଇକି ଦେଖେଇବି। ସବୁ ଷ୍ଟଲ୍ ଯଦିଓ ଖୋଲିନି, କିଛି କିଛି ଷ୍ଟଲ୍ ଖୋଲିଗଲାଣି। ତ କ'ଣ ସବୁ ପ୍ରଡ଼କ୍ଟ ଅଛି, ମାଆମାନେ ସେମାନଙ୍କର ଯେଉଁ ଲୁକାୟିତ ପ୍ରତିଭା କେମିତି ଏଠି ଦେଖେଇଛନ୍ତି, ସେସବୁ ଆପଣମାନେ ଦେଖିବେ। ବର୍ତ୍ତମାନ ଏଣ୍ଟ୍ରି ପରେ ଆପଣମାନଙ୍କୁ ଏଠି ପୁରା ଗୋଟେ ମ୍ୟାପ୍ ମିଳିଯିବ, କେଉଁଠି ଆପଣ ଗାଡ଼ି ପାର୍କିଂ କରିବେ, କେଉଁ ବାଟ ଦେଇ ଆସିବେ, କେଉଁ ବାଟ ଦେଇ ଯିବେ, ସେସବୁର ମ୍ୟାପ୍ ମିଳିଯିବ। ଆପଣମାନେ ତ ଜାଣିଛନ୍ତି ଜନତା ମଇଦାନ ଯେଉଁଠି ଆମର ତୋଷାଲି ମେଳା ଲାଗେ, ସେଇଠି ଲାଗିଛି ସୁଭଦ୍ରା ଶକ୍ତି ମେଳା। ଦେଖନ୍ତୁ, ପ୍ରଥମେ ମୁଁ ଏଣ୍ଟ୍ରି କଲା ପରେ ସେପଟେ ମଧ୍ୟ କିଛି ଷ୍ଟଲ୍ ଆପଣଙ୍କୁ ଦେଖେଇଥିଲି। ଏଇଠି ଆପଣଙ୍କର ଆସିଗଲା କିଛି ଚାନ୍ଦୁଆ, ହ୍ୟାଣ୍ଡବ୍ୟାଗ୍, ଆଉ କିଛି ଆପଣଙ୍କର ପ୍ରଡ଼କ୍ଟ କ୍ୟାରି କରିବା ପାଇଁ ବ୍ୟାଗ୍, ଯାହାକି ଆମର SHG ମା ମାନେ ନିର୍ମିତ କରିଛନ୍ତି, ସେମାନେ ନେଇକି ଆସିଛନ୍ତି। ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି। ଆମ ଓଡ଼ିଶାର ପ୍ରଡ଼କ୍ଟ, ଓଡ଼ିଶାର ପଇସା ଓଡ଼ିଶାରେ ରହିବ ଯଦି ଆପଣମାନେ କିଣିବେ। ଦେଖନ୍ତୁ, ଏଠି ରହିଛି କିଛି ଘର ସଜେଇବା ଜିନିଷ, ଯେମିତିକି ଫୁଲଦାନୀ, ତା ସହିତ କିଛି ବ୍ୟାଗ୍ ମଧ୍ୟ ରହିଛି, ଲେଡ଼ିସ୍ ଆଇଟମ୍ସ, ଲେଡ଼ିସ୍ ପର୍ସ ଏସବୁ ରହିଛି। ତା ସହିତ ଚାଲନ୍ତୁ ଆଗକୁ ଯିବା। ଆହୁରି ମଧ୍ୟ ବହୁତ ସାରା ଷ୍ଟଲ୍ ଅଛି, ଯେଉଁଠି ଆପଣଙ୍କୁ ବିଭିନ୍ନ ପ୍ରକାରର ସବୁ ଜିନିଷପତ୍ର ମିଳିଯିବ, ଯେମିତିକି ମେଡ଼ିସିନ ହେଉ, ଖାଦ୍ୟ ଶସ୍ୟ ହେଉ, ଖାଦ୍ୟ ଦ୍ରବ୍ୟ ହେଉ, ମିଲେଟ୍ର ପ୍ରଡ଼କ୍ଟ ହେଉ, କିମ୍ବା ଏମିତି ଆପଣଙ୍କର ଫୁଲ ଝାଡ଼ୁ, ଏ ଟାଇପ୍ର ଝାଡ଼ୁ ଆପଣଙ୍କର ଯାହାକି 50 ଟଙ୍କା, 100 ଟଙ୍କାରୁ ଷ୍ଟାର୍ଟ ହେଉଛି। ସେମାନେ ଗୋଷ୍ଠୀ ମାଧ୍ୟମରେ ସରକାରଙ୍କ ଠାରୁ ଲୋନ୍ ନେଇଛନ୍ତି। ତାକୁ ନେଇକି ସେମାନେ ତିଆରି କରିଛନ୍ତି ଗୋଟେ ଗ୍ରୁପ୍, ଯେଉଁ ଗ୍ରୁପ୍ରେ ଟ୍ରେନିଂ ନେଲା ପରେ ଏଇଭଳି ପ୍ରଡ଼କ୍ଟ ସେମାନେ ତିଆରି କରୁଛନ୍ତି ଏବଂ ବିକ୍ରୟ କରୁଛନ୍ତି। ଏସବୁ ଯେଉଁ ଦେଖୁଛନ୍ତି, ଏସବୁ ଆପଣଙ୍କର ମାଟିର ଇୟରିଙ୍ଗସ୍। ଦେଖନ୍ତୁ, ଟେରାକୋଟା ପ୍ରଡ଼କ୍ଟ, ଯାହାକି ଆପଣଙ୍କର 40-50 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଦେଖୁଛନ୍ତି ତ, ମୋତେ ତ ପ୍ରଥମେ କାଠ ଭଳିଆ ଲାଗିଲା, କିନ୍ତୁ ଇଏ କାଠ ନୁହେଁ, ଇଏ ମାଟିର। ଦେଖନ୍ତୁ ଇୟରିଙ୍ଗସ୍ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଭାବରେ ସେମାନେ ତାକୁ ହାତରେ ତିଆରି କରିଛନ୍ତି। ମାନେ ସେମାନଙ୍କ ହାତରେ କେମିତି ଯାଦୁ ଅଛି ଦେଖନ୍ତୁ। ଖାଲି ଯେ ମା' ମାନେ ପିଲାମାନଙ୍କୁ ବଡ଼ କରନ୍ତି, ଘରର ଦାୟିତ୍ୱ ନିଅନ୍ତି, ତା ନୁହଁ। ଏଠି ଦେଖନ୍ତୁ, ଏସବୁ ଆପଣଙ୍କର ୱାଲ୍ ହ୍ୟାଙ୍ଗର୍ସ ରହିଛି। କେତେ ସୁନ୍ଦର ଭାବରେ ଘର ସଜେଇବା ଜିନିଷ ଏଇ ଷ୍ଟଲ୍ରେ ଲାଗିଛି। ଏଇ ଜଗନ୍ନାଥ ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଆକୁ ନେଇକି ଆପଣ ଆପଣଙ୍କର ଠାକୁର ଘରେ କିମ୍ବା ଡ୍ରଇଂ ରୁମ୍ରେ ହ୍ୟାଙ୍ଗ ଆଉଟ୍ କରିପାରିବେ, ଯେଉଁଠି ବହୁତ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ଏମାନେ ଏବେ ଯେହେତୁ ମେଳା ଆଜି ଷ୍ଟାର୍ଟ ହେଇଛି, ସେଟଅପ୍ କରୁଛନ୍ତି। ତ ବହୁତ ସୁନ୍ଦର ହେଇଛି ସବୁ ପ୍ରଡ଼କ୍ଟ, କେତେ ସୁନ୍ଦର ଭାବରେ ସେମାନେ ସଜେଇକି ରଖିଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏପଟେ ରହିଛି କିଛି ଅର୍ଣ୍ଣାମେଣ୍ଟସ୍, ଯାହାକି ସେମାନେ ହାତରେ ତିଆରି କରିକି ଆଣିଛନ୍ତି। ଏସବୁ ଆମର ଟ୍ରାଇବାଲ୍ ଅର୍ଣ୍ଣାମେଣ୍ଟସ୍। ଆମେମାନେ ୟାକୁ ବହୁତ ମାତ୍ରାରେ ମେଳା ମହୋତ୍ସବରେ କିଣୁଛେ। ସେମାନେ କିଛି ପ୍ରଡ଼କ୍ଟ ତ ତିଆରି ନିଜେ କରୁଛନ୍ତି, ଆଉ କିଛି ପ୍ରଡ଼କ୍ଟ ଯାହାର ଡିମାଣ୍ଡ ରହୁଛି, ସେମାନେ ଅନ୍ୟ ଜାଗାରୁ ପରଚେସ୍ କରି ମଧ୍ୟ ତାକୁ ରିସେଲ୍ କରୁଛନ୍ତି। ଏଠି ବାବା ବରଦେଶ୍ୱରଙ୍କର ଗୋଟେ ଗ୍ରୁପ୍ ଅଛି। ଦେଖନ୍ତୁ, ସେମାନେ ମଧ୍ୟ ନେଇକି ଆସିଛନ୍ତି ଏସବୁ ପ୍ରଡ଼କ୍ଟ। ଏପଟେ ଲାଗିଛି କିଛି ଚୁଡ଼ି ଆଇଟମ୍, ଚାଲନ୍ତୁ ଦେଖିବା। ଇଏ ମଧ୍ୟ ଗୋଟେ SHG ଗ୍ରୁପ୍ର ମା' ମାନେ ଏମିତି ସବୁ ଚୁଡ଼ି, ଲେଡ଼ିସ୍ ଆଇଟମ୍ ସେମାନେ ପରଚେସ୍ କରିକି ଯେଉଁ ଗ୍ରୁପ୍ରୁ ଲୋନ୍ ନେଇଛନ୍ତି, ଲେଡ଼ିସ୍ କର୍ଣ୍ଣର ସେମାନେ କରିଛନ୍ତି। ସୁଲଭ ମୂଲ୍ୟରେ ସବୁ ଜାଗାରେ ସେମାନେ ବିକ୍ରୟ କରୁଛନ୍ତି। ତା ସହିତ କିଛି ବ୍ୟାଗ୍ର ଆଇଟମ୍ ମଧ୍ୟ ସେମାନେ ତିଆରି କରି ବିକୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମ ପୁରା ଓଡ଼ିଶାର ସବୁ ଜିଲ୍ଲାରେ ଯେତେ ଆମର ଅଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମା' ମାନେ, ସମସ୍ତେ ଆସିଛନ୍ତି ଏଠି। ଆପଣଙ୍କୁ ଦେଖନ୍ତୁ, କିଛି ସମ୍ବଲପୁରୀ ଫ୍ୟାବ୍ରିକ୍ ମିଳିଯିବ, ଆପଣଙ୍କର ସମ୍ବଲପୁରୀ କୁର୍ତ୍ତୀ ବି ମିଳିଯିବ, ସମ୍ବଲପୁରୀ ଡ୍ରେସ୍ ମ୍ୟାଟେରିଆଲ୍ ମିଳିଯିବ। ବହୁତ ସୁନ୍ଦର ଲାଗୁଛି ପ୍ରଡ଼କ୍ଟ। ଯଦି ଆପଣମାନେ ପାଖାପାଖି ଅଛନ୍ତି, ନିଶ୍ଚୟ ଭିଜିଟ୍ କରନ୍ତୁ। ଏଇଠି ମଧ୍ୟ କିଛି ବ୍ୟାଗ୍ ଆଇଟମ୍ ଦେଖନ୍ତୁ, ଟେଡି ଦେଖନ୍ତୁ। ତା ସହିତ ଆଗକୁ ଦେଖିବେ ଆହୁରି ଅନେକ ସାରା ଜିନିଷ ଅଛି। ଏଇସବୁ ଯେଉଁ ଦେଖୁଛନ୍ତି କିଛି ଅର୍ଣ୍ଣାମେଣ୍ଟସ୍, ଏଇ ଯେଉଁ ଟେଡି ସବୁ ଦେଖୁଛନ୍ତି, ସେ ମା ନିଜେ ସବୁ ତିଆରି କରିକି ତାଙ୍କ ଗ୍ରୁପରେ ସିଏ ହେଉଛନ୍ତି ଟ୍ରେନର୍, ଯାହାକି ଜଗତସିଂହପୁରରୁ ସେମାନେ ଆସିଛନ୍ତି। ଲେଡ଼ିସ୍ ଅର୍ଣ୍ଣାମେଣ୍ଟସ୍ ବି ସେମାନେ ତିଆରି କରୁଛନ୍ତି, ସବୁ ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ। ସେ ପୁରା ମାନେ ଆପଣଙ୍କର ମାଟିଠୁ ନେଇକି, ଆପଣଙ୍କର ପଥରଠୁ ନେଇକି, ଆପଣଙ୍କର ମାଳିଠୁ ନେଇକିରି ଏମିତି ବ୍ୟାଗ୍ ଯେଉଁ ଦେଖୁଛନ୍ତି, ସମ୍ବଲପୁରୀ ବ୍ୟାଗ୍ ସବୁ ତିଆରି କରିବା, ଟେଡ଼ି ତିଆରି କରିବା, ଆପଣଙ୍କର କ୍ୟାରି ବ୍ୟାଗ୍ ତିଆରି କରିବା, ଏସବୁ କିଛି ସେ ମା ନିଜେ ଶିଖିଛନ୍ତି ଏବଂ ତାଙ୍କ ଗ୍ରୁପ୍ର ଲୋକମାନଙ୍କୁ ଶିଖେଇକିରି ପ୍ରଡ଼କ୍ସନ୍ କରେଇକିରି ତାକୁ ସେଲ୍ କରାଉଛନ୍ତି। ଦେଖନ୍ତୁ ସେମାନେ କେତେ ସଶକ୍ତ ଅଛନ୍ତି, କେତେ ସକ୍ରିୟ ଅଛନ୍ତି, କେମିତି ଡେଭଲପ୍ କରୁଛନ୍ତି। ଏଠି ଆସିଗଲା କିଛି ସମ୍ବଲପୁରୀ ଆଇଟମ୍ସ। ଆପଣଙ୍କର ଏସବୁ ପ୍ରଡ଼କ୍ଟ ଖୋର୍ଦ୍ଧାରୁ ଆସିଛି। ଏଇଠି ଯେଉଁ ଶାଢ଼ୀ ସେ ମା ଦେଖୁଛନ୍ତି, ଆପଣଙ୍କର ସମ୍ବଲପୁରୀ କଟନ୍ ଶାଢ଼ୀ, ସେ ମା ଆସିଛନ୍ତି ଖୋର୍ଦ୍ଧାରୁ, ଖୋର୍ଦ୍ଧା SHG group. ଏଠି ଦେଖନ୍ତୁ, ଏଇ ଯେଉଁ ଅଛି ଗ୍ରୀନ୍ରେ red colour, maroon colour border, ଆପଣଙ୍କର 2500 ଟଙ୍କା ଅଛି। ପିଓର କଟନ୍ ସମ୍ବଲପୁରୀ ହ୍ୟାଣ୍ଡମେଡ଼୍ ଶାଢ଼ୀ, ଯାହାକି ତନ୍ତ ଶାଢ଼ୀ କୁହାଯାଏ, ସେମାନେ ନିଜେ ତାକୁ ବୁଣିକି ନେଇକି ଆସିଛନ୍ତି। ତ ତାଙ୍କ ଷ୍ଟଲ୍ରେ ସେମାନେ ଶାଢ଼ୀ ମାନେ ତନ୍ତ, ହସ୍ତତନ୍ତ ଯେଉଁ କହୁଛେ, ହସ୍ତଶିଳ୍ପ, ସେସବୁ ହସ୍ତତନ୍ତର ଶାଢ଼ୀ, ଡ୍ରେସ୍, ଫ୍ୟାବ୍ରିକ୍ ରଖିଛନ୍ତି।
ତାପରେ ଏମିତି ବହୁତ ସାରା ଷ୍ଟଲ୍ ଅଛି। ଏଠି କିଛି ଦେଖନ୍ତୁ ଆସିଗଲା ଚୁଡ଼ି। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଏ ଷ୍ଟଲ୍ରେ ମିଳୁଛି। ଏସବୁ ସେ ମା ମାନେ ପରଚେଜ୍ କରିକି ରିସେଲ୍ କରୁଛନ୍ତି। ଆଉ କିଛି ଷ୍ଟୋନ୍ର କାମ ନିଜେ ମଧ୍ୟ ଚୁଡ଼ିରେ ସେମାନେ ଆଣିକିରି ପ୍ଲେନ୍ ଚୁଡ଼ି ସେଥିରେ କରୁଛନ୍ତି। ତା ସହିତ କିଛି ଏମିତି ବ୍ୟାଗ୍ର ଆଇଟମ୍ ମଧ୍ୟ ସେମାନେ ମାନେ କରୁଛନ୍ତି, ହାତରେ ତିଆରି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଚାନ୍ଦୁଆ ଟାଇପ୍ର ବ୍ୟାଗ୍ ସେମାନେ ତିଆରି କରିକି ବିକ୍ରୟ କରୁଛନ୍ତି। ଏଠି ଆସିଗଲା ଆପଣଙ୍କର ଟ୍ରାଇବାଲ୍ ଅର୍ଣ୍ଣାମେଣ୍ଟସ୍। ଏଇ ଯେଉଁ SHG group ଅଛି, ଏଇ ମା ମାନେ ଏମିତି ଟ୍ରାଇବାଲ୍ ଅର୍ଣ୍ଣାମେଣ୍ଟସ୍ ବନାଉଛନ୍ତି, ଯାହାକି ଆମର ପିତ୍ତଳ ବ୍ରାସ୍ ଯେଉଁ କହୁଛନ୍ତି, ସେସବୁରେ ତିଆରି ହେଉଛି। ତା ସହିତ କିଛି ମାନେ ଆପଣଙ୍କର ଯେମିତିକି ଠାକୁର ଘରର ଆଇଟମ୍ ବି ଦେଖିବେ, ସେସବୁ ପ୍ରଡ଼କ୍ଟ ଅଛି। ଆଉ କିଛି ହୋମ୍ ଡେକର୍ ପ୍ରଡ଼କ୍ଟ ମଧ୍ୟ ଏଠି ଅଛି। ସେସବୁକୁ ସେମାନେ ତିଆରି କରୁଛନ୍ତି। ତା ପାଇଁକି ସେମାନଙ୍କୁ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ଖାଲି ଯେ SHG group ମାଧ୍ୟମରେ ସେମାନଙ୍କୁ ଲୋନ୍ ଦିଆଯାଇଛି ତା ନୁହଁ, ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ଯାହାକୁ ଯେଉଁ ଟ୍ରେନିଂ ପସନ୍ଦ ଅଛି, ଯିଏ ଯେଉଁ କାମ କରିପାରିବ, ସେ ସେଇଭଳି କାମକୁ ବାଛି ନେଇଛନ୍ତି ଏବଂ କରିକି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏବେ ଚାଲନ୍ତୁ ଆଉ ଗୋଟେ ଷ୍ଟଲ୍କୁ ଯିବା। ଏଇଠି ଦେଖନ୍ତୁ କିଛି ଜୋତା ଏବଂ ଚପଲ ଲାଗିଛି। ଲେଡ଼ିସ୍ ଏବଂ ଜେଣ୍ଟସ୍ ମାନଙ୍କର ବିଭିନ୍ନ ପ୍ରକାରର ଜୋତା ଏବଂ ଚପଲ। ଏସବୁ ଆପଣଙ୍କର ହ୍ୟାଣ୍ଡମେଡ଼୍ ଅଛି, ସେମାନେ ନିଜେ ତିଆରି କରୁଛନ୍ତି। ବହୁତ ଷ୍ଟ୍ରଙ୍ଗ ଅଛି। ଲେଡ଼ିସ୍ ଆଇଟମ୍ ଏଠି ଆପଣଙ୍କର 250 300ରୁ ଷ୍ଟାର୍ଟ ହେଇଯାଉଛି। ଆଉ ଜେଣ୍ଟସ୍ ଆଇଟମ୍ ଯେଉଁ ଚପଲ ରହିଛି, ଆପଣଙ୍କର 350 ଆସିଯାଉଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ଗ୍ରୀନ୍ ଆଉ ପିଙ୍କ, ଏଇ ଯେଉଁ ଚପଲ ଦେଖୁଛନ୍ତି, ଲେଡ଼ିସ୍ ସାଣ୍ଡେଲ ରହିଛି, ଇଏ ଆପଣଙ୍କର 270 ଆସୁଛି। ପୁରା ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ ଆଉ ତା'ର ଷ୍ଟିଚିଂ ବି ବହୁତ ବଢ଼ିଆ ରହିଛି, ମୁଁ ଦେଖୁଥିଲି। ତା ସହିତ ଆପଣ ଦେଖିବେ ଏଠି ଯେଉଁ ଜେଣ୍ଟସଙ୍କର ଚପଲ ରଖାଯାଇଛି, ସେସବୁ ଆପଣଙ୍କର ଆସିଯିବ। ଏଇସବୁ ଯେଉଁ ଚପଲ ଦେଖୁଛନ୍ତି, 350ରୁ ଷ୍ଟାର୍ଟ ହେଉଛି। ପ୍ରଡ଼କ୍ଟ ବହୁତ ବଢ଼ିଆ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ନେବା ପାଇଁ, ନିଶ୍ଚିନ୍ତ ଭାବରେ ଆସନ୍ତୁ, ଏସବୁ ପ୍ରଡ଼କ୍ଟକୁ କିଣନ୍ତୁ, ୟୁଜ୍ ମଧ୍ୟ କରନ୍ତୁ। କାରଣ ଆପଣମାନେ କିଣିଲେ ହିଁ ମାଆମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବଦଳିବ, ଆମ ଓଡ଼ିଶାର ଧନ ଆମ ଓଡ଼ିଶାରେ ମଧ୍ୟ ରହିବ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ବ୍ୟାଗ୍। ଇଏ ଆମର ମିଶନ ଶକ୍ତି ଆଉ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କର ହାତର କମାଲ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ସେମାନେ ତିଆରି କରିଛନ୍ତି, ଯାହାକି 200 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ବର୍ତ୍ତମାନ ସେମାନଙ୍କର ଷ୍ଟଲ୍ ସେଟଅପ୍ ହେଉଛି। ଏଠି ଆସିଗଲା କିଛି ସବାଇ ଘାସ ଆଉ ବାଉଁଶର କାରୁକାର୍ଯ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଡାଲା, ତା ସହିତ ଆପଣଙ୍କର ବାଉଁଶିଆ, ଆପଣଙ୍କର ପେଡ଼ି, ମାଣ ଏସବୁ ତିଆରି କରିଛନ୍ତି, ଯାହାକୁ ଆପଣଙ୍କର ରଖାଯାଏ, ବ୍ରତ ରଖାଯାଏ ଆଉ ଅଲଗା କିଛି ସାମଗ୍ରୀ ବି ଆପଣମାନେ ରଖିପାରିବେ। ଏକ ତ ଏଇସବୁ ଜିନିଷ ବହୁତ ସୁନ୍ଦର ଦେଖାଯିବ, ତା ସହିତ ଫରୁଆ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ହେଇଛି। ଏସବୁକୁ ଆମେ ଯଦି ଆମ ସୋକେସ୍ରେ ରଖୁଛେ, ବହୁତ ସୁନ୍ଦର ବି ଦେଖାଯିବ, ତା ସହିତ ଉପଯୋଗୀ ମଧ୍ୟ। ଏଠି ଆସିଗଲା କିଛି ସମ୍ବଲପୁରୀ ଫ୍ୟାବ୍ରିକ୍ସ। ଏ ମା ଆସିଛନ୍ତି ସମ୍ବଲପୁରରୁ। ଏଇ ଯେଉଁ କୁର୍ତ୍ତୀଟି ଧରିଛନ୍ତି, ଆର ବିଭିନ୍ନ କଲର୍ ଆଉ ବିଭିନ୍ନ ପ୍ରକାରର ମାନେ ଗାଉନ୍ ଷ୍ଟାଇଲ୍ର ଆସିଯାଉଛି ସମ୍ବଲପୁରୀ କୁର୍ତ୍ତୀ, ଯାହାର ମୂଲ୍ୟ ରହିଛି 1900 ଟଙ୍କା। ଷ୍ଟିଚିଂ ବହୁତ ବଢ଼ିଆ ଅଛି। ତା ସହିତ ଅନ୍ୟାନ୍ୟ ପ୍ରକାର ଜିନିଷ ମଧ୍ୟ ସେ ଆଣିଛନ୍ତି। ବର୍ତ୍ତମାନ ଷ୍ଟଲ୍ ସେଟଅପ୍ କରୁଛନ୍ତି। ଆପଣମାନେ ଯଦି ଆଗକୁ ଆସିବେ, ସମ୍ବଲପୁରୀର ବେଷ୍ଟ ଆଇଟମ୍ ଏଠି ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇ ରେଡ଼୍ ବ୍ଲାକ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଏସବୁ ଗାଉନ୍ ପାଟର୍ଣ୍ଣରେ ଅଛି, ତ ଆପଣମାନେ ଚାହିଁଲେ ସର୍ଟ ପାଟର୍ଣ୍ଣ, ଆପଣଙ୍କର ଷ୍ଟ୍ରେଟ୍ ପାଟର୍ଣ୍ଣରେ ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ଆଉ ଗୋଟେ ତାଙ୍କର ସବୁ ଲଗାଯାଉଛି ବର୍ତ୍ତମାନ। କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆଉ ଗୋଟେ ଅଗରବତୀ ଷ୍ଟଲ୍କୁ ଯିବା, ଯାହାକି କେନ୍ଦ୍ରାପଡ଼ାରୁ ଆସିଛି। ଏଠି ଆପଣଙ୍କୁ ବିଭିନ୍ନ ପ୍ରକାରର ଅଗରବତୀ ମିଳିଯିବ। ଆଉ ଏସବୁ ରହୁଛି ଆପଣଙ୍କର ମାନେ ହ୍ୟାଣ୍ଡମେଡ଼୍, ତା ସହିତ ଆପଣଙ୍କର ନ୍ୟାଚୁରାଲ୍ ଥିଙ୍ଗସ୍, ଯାହାକି ଆପଣମାନଙ୍କୁ କୌଣସି କ୍ଷତି ହେଲା ଭଳି ଜିନିଷ ଏଠି ନାହିଁ। ଏଠି ଦେଖନ୍ତୁ ଆଉ କିଛି ସମ୍ବଲପୁରୀ ଫ୍ୟାବ୍ରିକ୍ସ। ଏମାନେ ଅନୁଗୁଳରୁ ଆସିଛନ୍ତି, କିନ୍ତୁ ଏସବୁ ସମ୍ବଲପୁରୀ ଡ୍ରେସ୍ ମ୍ୟାଟେରିଆଲ୍ ସେମାନେ ସବୁ ନିଜେ ସେସବୁ କପଡ଼ା ଆଣିକି ବନାଉଛନ୍ତି। ଏସବୁ ଗାଉନ୍ ଆପଣଙ୍କର 1800 2000 ପଡ଼ିଯାଉଛି। ବହୁତ ବଢ଼ିଆ ହେଇଛି ଏଇ ଗାଉନ୍ ଗୁଡ଼ିକ, ଦେଖନ୍ତୁ। ସେମାନେ ଆସିଛନ୍ତି ଛେଣ୍ଡିପଦା, ଅନୁଗୁଳ।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଗାଉନ୍। ସେମାନଙ୍କ ହାତର କରାମତି ଦେଖୁଛନ୍ତି ତ, କେତେ ସୁନ୍ଦର ଭାବରେ ସେମାନେ ବନେଇଛନ୍ତି। ସମ୍ବଲପୁରରୁ କପଡ଼ା ମଗେଇଛନ୍ତି, ତାପରେ ସେସବୁକୁ ନିଜେ ନିଜେ ଷ୍ଟିଚ୍ କରି ବନେଇଛନ୍ତି ଏବଂ ନିଜ ଗ୍ରୁପରେ ଏସବୁ କାମ କରି ସେମାନେ ନିଜକୁ ସଶକ୍ତ କରୁଛନ୍ତି, ନିଜର ଆର୍ଥିକ ମାନଦଣ୍ଡକୁ ସ୍ୱଚ୍ଛଳ କରୁଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗିଲା ଏସବୁ ପ୍ରଡ଼କ୍ଟ। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚିନ୍ତ ଭାବରେ ପସନ୍ଦ ଆସୁଥିବ। ଚାଲନ୍ତୁ, ଆଉ ଗୋଟେ ଷ୍ଟଲ୍କୁ ଯିବା। ଏଇ ଷ୍ଟଲ୍ଟି ଆମର ବିରିଡ଼ି ଜଗତସିଂହପୁରରୁ ଆସିଛି। ଏଠି ଦେଖନ୍ତୁ, ଖାଲି ଆପଣଙ୍କୁ ଆଚାର, ପାମ୍ପଡ଼, ବଡ଼ି, ମିଲେଟ୍ର ଆଇଟମ୍ ଏସବୁ ମିଳିଯିବ। ବର୍ତ୍ତମାନ ତ ସେଟଅପ୍ ଚାଲିଛି। ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ପ୍ରଡ଼କ୍ଟ ଏଠି ମିଳୁଛି। ଏଠି ତ ବହୁତ ସାରା ଷ୍ଟଲ୍ ଲାଗିଛି। କିଛି ଷ୍ଟଲ୍ ସେଟଅପ୍ ହେଲାଣି, ଆଉ କିଛି ସେଟଅପ୍ ହେଉଛି। ଏଠି ମଧ୍ୟ ଗୋଟେ ଷ୍ଟଲ୍ ଓପନ୍ ହେଇଯାଇଛି ଆପଣଙ୍କର। ଆସିଛନ୍ତି ସେମାନେ ସେଇ ଜଗତସିଂହପୁରରୁ। ସେମାନେ ମଧ୍ୟ କିଛି ମହୁ, ଆଚାର ଆଉ କିଛି ଔଷଧୀୟ ଦ୍ରବ୍ୟ ଆଣିଛନ୍ତି। ଏଥିସହିତ ଏଠି ଆପଣଙ୍କର ଆଉ ଗୋଟେ ମଧ୍ୟ ଷ୍ଟଲ୍ ଲାଗିଛି, ଯାହାକି ଭଦ୍ରକରୁ ଆସିଛି। ଏପଟେ ଦେଖନ୍ତୁ, ଆପଣଙ୍କର ଖାଦ୍ୟ ଶସ୍ୟର ଷ୍ଟଲ୍ ଲାଗିଛି। ସେମାନେ ଜଗତସିଂହପୁରରୁ ଆସିଛନ୍ତି। ଏସବୁ ସେମାନେ ଚାଷ ଜମିରେ ନିଜେ ନିଜେ ଚାଷ କରି ସେସବୁ ଦ୍ରବ୍ୟକୁ ଉତ୍ପାଦନ କରି ଆମ ପାଇଁ ସେମାନେ ନେଇକି ଆସିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା ଭଦ୍ରକର ମାନେ ଗୋଟେ ଷ୍ଟଲ୍କୁ, ଯେଉଁଠି ଭଦ୍ରକର SHG ଗ୍ରୁପ୍ର ମହିଳାମାନେ ଆସିଛନ୍ତି। ସେମାନେ ଆମର ଭଦ୍ରକରୁ। ଆଉ ଏସବୁ ଜିନିଷ ଯେଉଁ ଆପଣ ଦେଖୁଛନ୍ତି, ଦୂରରୁ ଏତେ ସୁନ୍ଦର ଦେଖାଯାଉଛି, ଏସବୁ କ'ଣ କହିଲେ? ଇଏ ସବୁ ହେଉଛି ଆପଣଙ୍କର ଡ୍ରାଏ ଫିସ୍, ମାନେ ଶୁଖୁଆ। ଶୁଖୁଆ ପ୍ରେମୀମାନଙ୍କ ପାଇଁ ତ ଏ ମେଳାରେ ପୁରା ହାଟ୍ରିକ୍, ମାନେ ଆଉ କ'ଣ କହିବି। ଯେଉଁମାନେ ଶୁଖୁଆକୁ ଭଲ ପାଆନ୍ତି, ଏ ମେଳାକୁ ନିଶ୍ଚିନ୍ତ ଭାବରେ ଆସନ୍ତୁ। ଭଦ୍ରକର ଧାମରା ବନ୍ଦରରେ ମିଳୁଥିବା ବିଭିନ୍ନ ପ୍ରକାରର ଶୁଖୁଆ, ଯାହାକି ଆପଣମାନଙ୍କ ପାଇଁ ଡବା ଓ ପ୍ୟାକେଟରେ ପ୍ୟାକିଂ ହେଇକି ଅଛି, ଆପଣମାନେ ନେଇପାରିବେ। ତାପରେ ଗୋଟେ ଷ୍ଟଲ୍ ଏଠି ମୁଁ ଭିଜିଟ୍ କରିଛି। ଦେଖନ୍ତୁ, ବାଉଁଶ ପାତିଆରେ ଘର ସଜେଇବାର କେତେ ସୁନ୍ଦର ଜିନିଷ ଏଠି ମିଳୁଛି। ଏସବୁ ଦେଖୁଛନ୍ତି ତ, ଫୁଲ ଚାଙ୍ଗୁଡ଼ି, ଯାହାକୁ ଆପଣ ସୋଫା ସାମ୍ନାରେ ଯେଉଁ ଟେବୁଲ୍ ରହୁଛି, ସୋଫା ଟେବୁଲ୍, ତା ଦେହରେ ଆପଣ ସଜେଇ ପାରିବେ। ଏଠି ରହିଗଲା ଫ୍ଲାୱାର ଭେସ୍, ଯାହାକୁ ଆପଣ ଯେକୌଣସି ଜାଗାରେ ସଜେଇକି ରଖିପାରିବେ। ତା ସହିତ ୱାଲ୍ ହ୍ୟାଙ୍ଗର ବହୁତ ବଢ଼ିଆ ବଢ଼ିଆ ଅଛି। ତା ସହିତ ଆଉ ବହୁତ କିଛି ଜିନିଷ ଏଇଠି ଅଛି, ବାଉଁଶ ତିଆରି ଜିନିଷ, ଯାହାକୁ ଆପଣ ନେଇ ଘର ସଜେଇବା, ଘରକରଣା ଆଇଟମ୍ ଭାବରେ ୟୁଜ୍ କରିପାରିବେ। ଏସବୁ ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆଉ ଧୀରେ ଧୀରେ ଆଗକୁ ଯିବା। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ଏଇ ଗ୍ରୁପର ମା ମାନେ ସେମାନଙ୍କର ହାତର କମାଲ ଦେଖେଇଛନ୍ତି, କାଠର କାରୁକାର୍ଯ୍ୟ। ଚାବି ରିଙ୍ଗ ଷ୍ଟାର୍ଟ ହେଇଯାଉଛି 20 ଟଙ୍କା, 30 ଟଙ୍କାରୁ। ଏଠି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଣେଶଙ୍କର ଗୋଟେ ପଟ୍ଟଚିତ୍ର ସେମାନେ କରିଛନ୍ତି, ତାକୁ କାଠରେ ସୁସଜ୍ଜିତ କରିଛନ୍ତି। ଏମିତି ଘର ସଜେଇବା ଜିନିଷ ଆପଣମାନଙ୍କୁ ମିଳିଯିବ। ତା ସହିତ ଏଠି ଆସିଗଲା କୋଚିଳା ତେଲ। ମାନେ ଏଠି ବିଭିନ୍ନ ପ୍ରକାର ମେଡ଼ିସିନ ଦ୍ରବ୍ୟର ଷ୍ଟଲ୍ ମଧ୍ୟ ଲାଗିଛି, ଯାହାକି ଆମର ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ଟ୍ରେନିଂ ନେଲା ପରେ ସବୁ ଦ୍ରବ୍ୟକୁ ତିଆରି କରି ସେମାନେ ଆଣିକି ଆମମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରୁଛନ୍ତି, ଏସବୁକୁ ବିକ୍ରୟ କରୁଛନ୍ତି। ଏସବୁର ମୂଲ୍ୟ ମଧ୍ୟ ବହୁତ ରହିଛି। ଏଠି ବିଭିନ୍ନ ପ୍ରକାରର ଆମର ଯେଉଁ ଘୋରାଘୋରି ଔଷଧ କୁହାଯାଏ ବା ଆପଣମାନେ ଆୟୁର୍ବେଦିକ ଔଷଧ କହିପାରିବେ, ହୋମିଓପାଥିକ ଔଷଧ କହିପାରିବେ, ସେସବୁ ମଧ୍ୟ ଏଠାରେ ମିଳୁଛି। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ମିଳୁଛି ତାହା ମଧ୍ୟ ଟିକେ ବୁଲିକି ଦେଖିବା। ଏଠି ତ ଆପଣଙ୍କର 300ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଯାହାକି ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖିବା ସମ୍ଭବ ନୁହଁ। ଏଠି ମଧ୍ୟ କିଛି ଆପଣଙ୍କର ଔଷଧୀୟ ଜିନିଷ ମିଳୁଛି। ଦେଖନ୍ତୁ, ଏଠି ହର୍ବାଲ ପ୍ରଡ଼କ୍ଟ ମିଳୁଛି, ଯେମିତି ଆପଣଙ୍କର ତୁଳସୀ ଅର୍କ, ଅନ୍ୟାନ୍ୟ ଜିନିଷ ସବୁ ଏଠାରେ ମିଳୁଛି, ଯାହାକୁ ଏସବୁ ଜିନିଷର ଆବଶ୍ୟକତା ଅଛି। ମୋତେ ଲାଗୁଛି ଭୁବନେଶ୍ୱରରେ ଯେତେ ସାରା ମେଳା ଲାଗିଛି, ସବୁ ମେଳାର ଗୋଟେ ଗୋଟେ ସ୍ପେଶାଲିଟି ଥାଏ। ମାନେ ମୃତ୍ତିକା ମେଳାରେ କେବଳ ମାଟି ଜିନିଷ ମିଳେ, ହସ୍ତତନ୍ତ ମେଳାରେ କେବଳ ଏଇ ଶାଢ଼ୀ ଫାଢ଼ୀ ଏସବୁ ଜିନିଷ, ହସ୍ତତନ୍ତ ଜିନିଷ ମିଳେ, ହସ୍ତଶିଳ୍ପରେ ଖାଲି ହସ୍ତଶିଳ୍ପ ଜିନିଷ। କିନ୍ତୁ ଏଇ ଯେଉଁ ମିଶନ ଶକ୍ତି ମେଳା ବା ଆମର ଯେଉଁ ସୁଭଦ୍ରା ମେଳା ଆପଣ କହୁଛନ୍ତି, ଏଠି ଆପଣଙ୍କୁ ସବୁ ପ୍ରକାରର ଜିନିଷ ମିଳିଯିବ। କାହିଁକିନା ଓଡ଼ିଶା ସାରା ଯେତେ SHG group ଅଛି, ସମସ୍ତେ ଅନ୍ୟାନ୍ୟ ପ୍ରକାରର ଟ୍ରେନିଂ ନେଇଛନ୍ତି, ବିଭିନ୍ନ ପ୍ରକାରର ନିଜର ଦକ୍ଷତା ଅନୁସାରେ ଜିନିଷ ସେମାନେ ଉତ୍ପାଦନ କରୁଛନ୍ତି, ତାକୁ ଆଣି ବିକ୍ରୟ କରୁଛନ୍ତି। ଏଇଠି ଆପଣଙ୍କର ମିଳୁଛି ଫିନାଇଲ୍।
ତା ସହିତ ଆପଣଙ୍କର ବାସନ ମଜା ଜିନିଷ, ତା ସହିତ ଆପଣଙ୍କର ପିତ୍ତଳ ବାସନ କେମିତି ଚିକ୍ ଚିକ୍ ହେଇଯିବ, ସେସବୁ ଜିନିଷ ଯାହାକି ସେମାନେ ହାତରେ ତିଆରି କରିଛନ୍ତି, ଆପଣମାନଙ୍କୁ ସୁଲଭ ମୂଲ୍ୟରେ ଦେଉଛନ୍ତି। ଏଠି ଦେଖନ୍ତୁ, ଏଠି ଲାଗିଛି କିଛି ବାଉଁଶ ଆଉ ବେତର ପ୍ରଡ଼କ୍ଟ, ଯାହାକୁ ଆପଣ ବେତର ଟେବୁଲ କହିପାରିବେ, ବେତର ଚେୟାର କହିପାରିବେ କିମ୍ବା ବେତର ଷ୍ଟାଣ୍ଡ କହିପାରିବେ। ଯେକୌଣସି ଦ୍ରବ୍ୟ ଆପଣଙ୍କୁ ଦରକାର, ଫୁଲ ଚାଙ୍ଗୁଡ଼ୁଠୁ ନେଇକି ବେତରେ ନିର୍ମିତ ବିଭିନ୍ନ ପ୍ରକାରର ଜିନିଷ ଏଇଠି ଆପଣଙ୍କୁ ମିଳିଯିବ। ତା'ର ଦରଦାମ ମଧ୍ୟ ମାର୍କେଟ ତୁଳନାରେ ବହୁତ ବଢ଼ିଆ ରହିବ। ଆପଣମାନେ ନିଶ୍ଚିନ୍ତ ଭାବରେ ମେଳାକୁ ଆସନ୍ତୁ, ମାଆମାନେ ପ୍ରୋତ୍ସାହିତ ହେବେ। ଆପଣମାନେ ତ ଜିନିଷ ଏମିତି ବାହାରୁ କିଣୁଛନ୍ତି, ଏଠୁ ମଧ୍ୟ କିଣିକି ନିଅନ୍ତୁ। ଆପଣମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି। ଆମରି ଓଡ଼ିଶାର ମାଆମାନେ ଏତେ କଷ୍ଟ କରି ଏସବୁ ଜିନିଷ ଉତ୍ପାଦନ କରିଛନ୍ତି, ତ ଆମରିମାନଙ୍କ କାମରେ ଲାଗିଲେ ହିଁ ଦୁଇ ପଇସା ସେମାନେ ପାଇବେ। ଦେଖନ୍ତୁ, ଏଠି ଆପଣଙ୍କୁ ବିଭିନ୍ନ ପ୍ରକାରର ଜିନିଷ, ମୁଁ କହିଲି ନା, ଘାସଠୁ ନେଇ ବାଉଁଶଠୁ ନେଇ ଖାଦ୍ୟ ଜିନିଷଠୁ ନେଇକରି ଆପଣଙ୍କର ପାଦ ନଖଠୁ ମୁଣ୍ଡ ଚୁଟି ପର୍ଯ୍ୟନ୍ତ ସବୁ ଜିନିଷ ଏ ମେଳାରେ ଆଭେଲେବୁଲ୍ ଅଛି। ଆପଣମାନେ ଭିଜିଟ୍ କରନ୍ତୁ, ଦେଖିବେ ସବୁ କିଛି ପାଇଯିବେ। ଏଠି ଆସିଗଲା ଆପଣଙ୍କର, ଇଏ ଆସିଛନ୍ତି ମା କଟକର ଗୋଟେ SHG group, Pithapur SHG group. ଦେଖନ୍ତୁ, ଏମାନେ ଆଣିଛନ୍ତି ମିଲେଟ୍ର ସବୁ ଭେରାଇଟିର ପ୍ରଡ଼କ୍ଟ, ମାନେ ଯାହା ପୁରା ଟେଷ୍ଟି ୟୁମି ଫୁଡ଼୍ସ ଅଛି, ମିଲେଟ୍ ଫୁଡ଼୍। ମିଲେଟ୍ରେ ତିଆରି ହେଇଛି ଆପଣଙ୍କର ଚାଉମିନ୍, ମିଲେଟ୍ରେ ତିଆରି ହେଇଛି ଆପଣଙ୍କର ସିମେଆ, ମିଲେଟ୍ରେ ତିଆରି ହେଇଛି ଆପଣଙ୍କର ପାସ୍ତା, ମିଲେଟ୍ରେ ଆପଣଙ୍କର ପିଜା ମିଳୁଛି, ମିଲେଟ୍ରେ କେକ୍ ମିଳୁଛି, ମିଲେଟ୍ର ଏଠି ବର୍ଗର ମିଳୁଛି, ମିଲେଟ୍ରେ ଏଠି ମୋମୋସ୍ ମିଳୁଛି। ତ ଆପଣମାନେ ଆଉ ଡେରି କାହିଁ କରୁଛନ୍ତି? ମିଲେଟ୍ର ବିସ୍କିଟ୍ ମିଳୁଛି। ଏତେ ସାରା ପ୍ରଡ଼କ୍ଟ ସେମାନେ କେମିତି ତିଆରି କଲେ, କ'ଣ କଲେ, କ'ଣ ମିଳିଲା, ଆପଣମାନେ ଆସିଲେ ଦେଖିପାରିବେ। ଏଠି ଦେଖନ୍ତୁ, ପୁରା ଗୋଟେ ହୋମ୍ ଡେକରର ଲାଗିଛି ଷ୍ଟଲ୍, ଯେଉଁଠି ଆପଣମାନଙ୍କୁ ଷ୍ଟାଇଲିଶ ହୋମ୍ ଡେକର ଆଇଟମ୍ ସହିତ କିଛି ଲେଡ଼ିସ୍ ଆଇଟମ୍ ମଧ୍ୟ ମିଳିଯିବ ଅତି ସୁଲଭ ମୂଲ୍ୟରେ। ତ ଆଉ ଡେରି କାହିଁକି? ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପର୍ସ ହେଇଛି। ଆପଣଙ୍କର 150 200 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ବିଭିନ୍ନ ପ୍ରକାରର ଜିନିଷ ଏଇ ଷ୍ଟଲ୍ରେ ଅଛି। ଏଇ ମାଆମାନଙ୍କର ଏସବୁ ହେଉଛି ମିଳିତ ଉଦ୍ୟମ, ସେମାନଙ୍କର ଲୁକ୍କାୟିତ ପ୍ରତିଭା। କେତେ ସୁନ୍ଦର ସୁନ୍ଦର ଜିନିଷ ସେମାନେ ତିଆରି କରିପାରିଛନ୍ତି ଆମମାନଙ୍କ ପାଇଁ, ସେମାନଙ୍କ ଘର କାମକୁ ବାଦ ଦେଇ। ଏଠି ଦେଖନ୍ତୁ, ଆସିଗଲା ଆପଣଙ୍କର ସମ୍ବଲପୁରୀ ଆଇଟମ୍ସ। ଏଇ ମାଆମାନେ ସମ୍ବଲପୁରୀ ଫ୍ୟାବ୍ରିକ୍, ସମ୍ବଲପୁରୀ ଶାଢ଼ୀ, ଖଣ୍ଡୁଆ ପାଟ, ଖଣ୍ଡୁଆ ଶାଢ଼ୀ, ସେସବୁ ହସ୍ତତନ୍ତ ମାନେ ନିଜେ ତିଆରି କରିକି ନେଇକି ଆସିଛନ୍ତି। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଆପଣମାନେ ମେଳାକୁ ଆସିଲେ ଏ ମେଳା ମଧ୍ୟ ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା, ଦେଖିବା ଏଠି କ'ଣ ମିଳୁଛି। ଏଠି ଆସିଗଲା ଆପଣଙ୍କର ବିଭିନ୍ନ ପ୍ରକାରର ଧୂପକାଠିର ଆଉ ଗୋଟେ ଷ୍ଟଲ୍। ଏଠି ମଧ୍ୟ କିଛି ଆପଣଙ୍କର ଷ୍ଟଲ୍ ଲାଗିଛି। ଏଠି ଦେଖନ୍ତୁ, ଆସିଗଲା ଆପଣଙ୍କର ପୋଟେରୀ ଆଇଟମ୍ସ, ଯେମିତିକି ଆପଣଙ୍କର ଏସବୁ ଚିନା ମାଟିର କାମ ରହୁଛି। ଆପଣଙ୍କର ୱାଲ୍ ହ୍ୟାଙ୍ଗର୍ସ ଅଛି, ଲାଫିଂ ବୁଦ୍ଧ ଅଛି, ତା ସହିତ ଏମିତି ବଡ଼ ବଡ଼ ଫୁଲଦାନୀ ମଧ୍ୟ ଅଛି, ଯାହା ଆପଣଙ୍କର ସାଜସଜାରେ ଅଫିସିଆଲି ହଉ କି ହୋମ୍ ଘର ପାଇଁ ହଉ କାମରେ ଆସିଯିବ। ଏଠି ଦେଖନ୍ତୁ, ଆପଣଙ୍କୁ ମିଳୁଛି କିଛି କପ୍ ପ୍ଲେଟ୍, ତା ସହିତ ଆପଣଙ୍କର ଚାମଚ, ଯାହାକି ୟୁଜ୍ ଥ୍ରୋ ରହୁଛି। ଆପଣଙ୍କ ଷ୍ଟଲ୍ ନମ୍ବର 141। ଏମାନେ ଆପଣଙ୍କର ବାଲେଶ୍ୱରରୁ ଆସିଛନ୍ତି। ତ ଆପଣ ଦେଖନ୍ତୁ, ଏସବୁ ଯେଉଁ ପ୍ଲେଟ୍ ଦେଖୁଛନ୍ତି, ଏ କେଉଁଥିରେ ତିଆରି ହେଇଛି ଜାଣିଛନ୍ତି? ଇଏ ସବୁ ଆପଣଙ୍କର ଗୁଆ ଖୋଳରେ ତିଆରି ହେଇଛି। ମାନେ ଆମେ ଯେଉଁ ସୁପାରି ଖାଉଛେ ନା, ସେ ସୁପାରିର ଯେଉଁ ଗଛ ଅଛି, ସେଥିରେ ଯେଉଁ ଖୋଳ ହୁଏ, ତା'ର ଯେଉଁ ପତ୍ରରେ ଗୋଟେ ଖୋଳ ଲାଗିଥାଏ, ସେଇଥିରେ ତିଆରି ହେଇଛି, ଯାହାକି 100% ହାଇଜେନିକ୍ ରହୁଛି। ପେପର୍ ପ୍ଲେଟ୍ ଆଉ ପ୍ଲାଷ୍ଟିକ୍ ପ୍ଲେଟ୍ ଠାରୁ ଇଏ ଆପଣଙ୍କର ହାଇଜେନିକ୍ ରହୁଛି, ପ୍ରାଇସ୍ ମଧ୍ୟ ଆଫୋର୍ଡେବୁଲ୍ ରହୁଛି। ମୋତେ ଏଇ ସବୁ ପ୍ରଡ଼କ୍ଟ ଭିତରେ ଏଇ ପ୍ରଡ଼କ୍ଟ ବହୁତ ବଢ଼ିଆ ଲାଗିଲା। ମାନେ ଆମ ପାଇଁ, ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଉପଯୋଗୀ। ଏ ପ୍ରଡ଼କ୍ଟ ବି ବହୁତ ବଢ଼ିଆ ଲାଗିଲା। ଏମାନଙ୍କର ଉଦ୍ୟମ ମିଳିତ ସଫଳତା ସେସବୁ ମଧ୍ୟ ମୋତେ ବହୁତ ମାନେ ହୃଦୟକୁ ଛୁଇଁଲା। ଏସବୁ ଜିନିଷ ମଧ୍ୟ ମୁଁ ପରଚେସ୍ କରିକି ଆଣିଛି। ଯେତେବେଳେ ଆମମାନଙ୍କର କିଛି ଫିଷ୍ଟ ଫିଷ୍ଟ ହେବ, ତ ଆମେମାନେ ଏଇଥିରେ ଏହାକୁ ୟୁଜ୍ କରିବୁ। ଆଉ ଯଦି ଆମମାନଙ୍କର କିଛି ଆଗକୁ କିଛି ପ୍ରୋଗ୍ରାମ୍ ମଧ୍ୟ ରହିଲା, ସେମାନଙ୍କ ସହିତ କଣ୍ଟାକ୍ଟ କରି ଯଦି ମଗେଇ ହେବ ମଧ୍ୟ ଆମେ ମଗେଇବୁ, କାରଣ ଏସବୁ ପ୍ରପର୍ ହାଇଜେନିକ୍ ରହୁଛି। ହେଲ୍ଥ ପାଇଁ ତ ସମସ୍ତେ କନସିୟସ୍ ଅଛନ୍ତି। ଏପଟେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଷ୍ଟଲ୍ ଲାଗିଛି। ଏମିତି ଚାନ୍ଦୁଆ ଏଠାରେ ମିଳୁଛି।
ପିପିଲି ପ୍ରସିଦ୍ଧ ଚାନ୍ଦୁଆ। ଏସବୁ ହାତ ତିଆରି ଜିନିଷ ଆପଣମାନଙ୍କର ଘର ସଜେଇବା, ଠାକୁର ଘରେ ଲଗେଇବା ପାଇଁ ଏମିତି ଗୋଟେ ଷ୍ଟଲ୍ ଲାଗିଛି। ତ ଆଗକୁ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ସବୁ ଅଛି। ଏଠି ଆସିଗଲା ଟେରାକୋଟା ପ୍ରଡ଼କ୍ଟ, ମାନେ ଆପଣଙ୍କର ମୃତ୍ତିକା ପ୍ରଡ଼କ୍ଟ। ଏ ଭାଇ ବସିକି ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ମାଟିରେ କେମିତି ସୁନ୍ଦର ସୁନ୍ଦର ଜିନିଷ ନିର୍ମାଣ କରିହେବ, ସେସବୁ ଏଠି ପ୍ରଦର୍ଶନ କରୁଛନ୍ତି। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ କ'ଣ ଅଛି ସେ ତ ମଧ୍ୟ ଦେଖିବା। ଏଠି ଆସିଗଲା ଆପଣଙ୍କର ହସ୍ତତନ୍ତ ମେସିନ୍, ଯାହାକି ଆମ ଗାଁ ଗହଳିରେ ରଖାଯାଇଥାଏ ଶାଢ଼ୀ ବୁଣିବା ପାଇଁ, ଡ୍ରେସ୍ ବୁଣିବା ପାଇଁ। ଦେଖନ୍ତୁ, ଏପଟେ କିଛି ଆଚାର, ପାମ୍ପଡ଼, ବଡ଼ି ଏଇଭଳି ଷ୍ଟଲ୍ ଲାଗିଛି। ଏହି SHG ମା ମାନେ ଆଚାର, ପାମ୍ପଡ଼, ବଡ଼ି ତିଆରି କରୁଛନ୍ତି। ଏଠି ପୁଣି ଗୋଟେ ଷ୍ଟଲ୍ ଲାଗିଛି ଆପଣଙ୍କର ସବାଇ ଘାସର। ଦେଖନ୍ତୁ, ସବାଇ ଘାସରେ କେତେ ସୁନ୍ଦର ପ୍ରଡ଼କ୍ଟ ଜଗତସିଂହପୁର ଓଡ଼ିଶାର ଏଇ SHG ମା ମାନେ ତିଆରି କରିଛନ୍ତି। ଏସବୁ ଜିନିଷ ତ ବହୁତ ସୁନ୍ଦର ହେଇଛି। ଆପଣଙ୍କର ପେନ୍ ଷ୍ଟାଣ୍ଡ କୁହନ୍ତୁ, ଫ୍ଲାୱାର ଭେସ୍ କୁହନ୍ତୁ, ଆପଣଙ୍କର ପେଡ଼ି କୁହନ୍ତୁ, କିମ୍ବା ଯେଉଁ ଆପଣ ଟୋକେଇ କହିପାରିବେ, ଡାଲା କହିପାରିବେ, ବାଉଁଶିଆ କହିପାରିବେ, ଆପଣଙ୍କର ସିନ୍ଦୁର ଫରୁଆ, ଆପଣଙ୍କର ଠାକୁରଙ୍କ ପାଖରେ ରଖାଯାଉଥିବା ବଡ଼ ବଡ଼ ଫରୁଆ, ମାଣ ପାଖରେ ରଖାଯାଉଥିବା ପେଡ଼ି କିମ୍ବା ମାଣ, ବିଞ୍ଚଣା, ଆପଣଙ୍କର ଭୋଗ ଡାଲା, ଫୁଲ ଡାଲା ବହୁତ ସୁନ୍ଦର ହେଇଛି। ଏଠି ସେ ନିଜେ ତିଆରି କରୁଛନ୍ତି ସେ ମା ବସିକି। ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା, କେତେ ସୁନ୍ଦର ହେଇଛି। ଏସବୁ ପ୍ରଡ଼କ୍ଟ ବି ଏତେ ସହଜରେ ନଷ୍ଟ ହୁଏନି। ଆମ ଶୋକେସ୍ରେ ରଖିଲେ ବି ସୁନ୍ଦର ଦେଖାଯିବ, ତା ସହିତ ୟୁଜିଂ ମଧ୍ୟ ହେବ। ଯାହାର ପ୍ରାଇସ୍ ଆପଣଙ୍କର 100 ଟଙ୍କା, 200 ଟଙ୍କା, 300 ଟଙ୍କା ଏମିତି ରହିବ। ବହୁତ ବଢ଼ିଆ ହେଇଛି ପ୍ରଡ଼କ୍ଟ। ଏବେ ଚାଲନ୍ତୁ ଆଉ ଗୋଟେ ଷ୍ଟଲ୍ ଭିଜିଟ୍ କରିବା। ଇଏ ଆସିଗଲା ଆପଣଙ୍କର କିଛି ପିତ୍ତଳ ତିଆରି ଜିନିଷ, ଯାହାକୁ ଆପଣ ଠାକୁର ଘରେ ରଖି ପୂଜା କରିପାରିବେ, ଆପଣଙ୍କର ଶୋକେସ୍ରେ ସଜେଇ ପାରିବେ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ଲଗେଇ ପାରିବେ। ବହୁତ ବଢ଼ିଆ ହେଇଛି। ଏଥିସହିତ ଅନ୍ୟାନ୍ୟ ଷ୍ଟଲ୍ ମଧ୍ୟ ଅଛି, କିନ୍ତୁ ଗୋଟେ ଭିଡ଼ିଓ ମାଧ୍ୟମରେ ସବୁ ଷ୍ଟଲ୍ ଆପଣମାନଙ୍କୁ ଭିଜିଟ୍ କରାଇବା ସମ୍ଭବ ନୁହଁ। ତ ମୁଁ ଯେତିକି ପାରିଛି ଚେଷ୍ଟା କରିଛି ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଶେଷ ଯାଏଁ ତ ନିଶ୍ଚୟ ଦେଖିବେ, ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିଛି। ଆଉ ପାଖାପାଖି ଥିଲେ ମେଳାଟିକୁ ନିଶ୍ଚିନ୍ତ ଭାବରେ ଭିଜିଟ୍ କରନ୍ତୁ। ଆପଣମାନେ ମଧ୍ୟ ଏଥିରୁ କିଛି ପ୍ରୋତ୍ସାହନ ଲାଭ କରନ୍ତୁ, ଇନ୍ସପାୟାର ହୁଅନ୍ତୁ। ଏ ମାଆମାନେ କେମିତି ସଶକ୍ତ ହେଲେ, ଆମେମାନେ ବି ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଏଠି ଆସିଗଲା କିଛି ଆପଣଙ୍କର ଏମିତି ହାତ ତିଆରି ଝୁମର, ଯାହାକି ଆପଣଙ୍କର 300, 400, 500। ତା ସହିତ ଏମିତି ଦେଖନ୍ତୁ, ଏଇ ଝୁମର ଗୁଡ଼ିକ କେତେ ସୁନ୍ଦର ହେଇଛି। ଆପଣଙ୍କର ମାନେ ଯେଉଁଠୁ ରହୁଛି। ଆଉ କିଛି ବ୍ୟାଗ୍ର କଲେକ୍ସନ୍ ମଧ୍ୟ ଏଇ ଷ୍ଟଲ୍ରେ ଅଛି। ସେସବୁ ମଧ୍ୟ ଆପଣଙ୍କର 200, 300, 400 ଟଙ୍କାରେ ଷ୍ଟାର୍ଟ ହେଇଯାଉଛି, ଯାହାକି ଆପଣଙ୍କର ସୂତାରେ ତିଆରି ହେଇଛି, ବିଭିନ୍ନ ପ୍ରକାରର ସୂତା, ଆଉ ପୁରା କଲରଫୁଲ୍ ହେଇଛି। ଆଉ ମୁଁ ଦେଖିଲି ହାତରେ ଧରିକି, ଯାହାର ପ୍ରାଇସ୍ ଆପଣଙ୍କର 200, 250ରୁ ଷ୍ଟାର୍ଟ ହେଉଛି। ସେସବୁ ମ୍ୟାଟେରିଆଲ୍ ମଧ୍ୟ ବହୁତ ବଢ଼ିଆ ଅଛି, ମାନେ ଯେ ଗୋଟେ ଥର କିଣିଲେ ଆପଣଙ୍କର ଲାଷ୍ଟିଂ ବି କରିବ। ଏ ଫ୍ଲାୱାର ଭେସ୍ଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏସବୁ ପ୍ରଡ଼କ୍ଟ ନେଲେ ଆପଣ ସଫା ବି କରିପାରିବେ, କିଛି ଅସୁବିଧା ହେବନି। ବର୍ତ୍ତମାନ ଚାଲନ୍ତୁ ଯିବା ଷ୍ଟେଜ୍ ଆଡ଼କୁ। ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ୍ ସୁସଜ୍ଜିତ ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କ ସହିତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଯେମିତିକି ପ୍ରଭାତୀ ମ୍ୟାଡ଼ାମ୍ ଏବଂ ଆମର କନକବର୍ଦ୍ଧନ ସିଂଦେଓ ସାର୍ ମଧ୍ୟ ଆସିବେ। ଏଥିସହିତ ଆଉଟ୍ ସାଇଡ଼୍ରେ ଆପଣଙ୍କର ଆଉ ଗୋଟେ ସାଇଡ଼୍ରେ ଲାଗିଛି ଫୁଡ଼୍ ଷ୍ଟଲ୍। ଆପଣମାନେ ଭାବିବେ ମେଳାକୁ ଆସିବୁ, ଜିନିଷପତ୍ର କିଣିବୁ, କିଛି ନ ଖାଇକି ପଳେଇବୁ, ସେମିତି କ'ଣ ହେଇପାରିବ? ଏଠି ସବୁ ପ୍ରକାରର ଖାଦ୍ୟ ସାମଗ୍ରୀ ଆପଣମାନଙ୍କୁ ମିଳିଯିବ, ଯାହାକି ସେଇ ମିଶନ ଶକ୍ତିର ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ଯେଉଁ ମିଶନ ଶକ୍ତିର ମାଆମାନେ ଖାଦ୍ୟ ଷ୍ଟଲ୍ ଦେଇକିରି, ଫୁଡ଼୍ ଷ୍ଟଲ୍ ଦେଇକିରି ସେମାନଙ୍କର ଜୀବିକା ନିର୍ବାହ କରୁଛନ୍ତି, ସେମାନେ ଏଠି ମଧ୍ୟ ଦେଇଛନ୍ତି ଫୁଡ଼୍ ଷ୍ଟଲ୍। ଏଠି ଆପଣମାନେ ଆସିଲେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇପାରିବେ। ଓପନ୍ ପ୍ଲେସ୍ ଅଛି, ବଢ଼ିଆ ଲାଗିବ। ବୁଲିବେ, ଜିନିଷପତ୍ର କିଣିବେ, ତା ସହିତ ଖାଦ୍ୟପେୟର ମଜା ମଧ୍ୟ ନେବେ, ବିଭିନ୍ନ ପ୍ରକାରର ଖାଦ୍ୟର ମଜା ନେବେ। ଓଡ଼ିଶା ସାରାର ଖାଦ୍ୟ ଗୋଟେ ଜାଗାରେ ମିଳୁଛି। ଏଥିସହିତ ଆପଣଙ୍କର ଭିଡ଼ିଓଗ୍ରାଫି ଆଉ ଫଟୋ ସୁଟ୍ ପାଇଁକି ମଧ୍ୟ ସେଲ୍ଫି ପଏଣ୍ଟ କରାଯାଇଛି। ଫଟୋ ଉଠେଇବେ, ଆରାମସେ ମେଳା ଭିଜିଟ୍ କରିକି ଯିବେ। ତ ଆଉ ଡେରି କାହିଁକି? ଯଦି ପାଖାପାଖି ଅଛନ୍ତି ନିଶ୍ଚୟ ଆସନ୍ତୁ। ଆପଣଙ୍କର ମାର୍ଚ୍ଚ 22ରୁ ନେଇକି ଫେବୃଆରୀ 2 ପର୍ଯ୍ୟନ୍ତ ଆମର ସୁଭଦ୍ରା ଶକ୍ତି ମେଳା, ଜନତା ମଇଦାନ, ଭୁବନେଶ୍ୱର, ଯାହାକି ଦିନ 11ଟାରୁ ନେଇକି ରାତି 9:30 ପର୍ଯ୍ୟନ୍ତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଶେଷ ଯାଏଁ ନିଶ୍ଚୟ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଏହି ସୁଭଦ୍ରା ଶକ୍ତି ମେଳା, ଯାହାକି ଆଜି ଆମର ଜନତା ମଇଦାନ ଭୁବନେଶ୍ୱରରୁ ଶୁଭାରମ୍ଭ ହେଇଛି, ଏହା ଆମର ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ କରାଯିବାର ବ୍ୟବସ୍ଥା ରଖାଯାଇଛି, ଯାହାଦ୍ୱାରା ଆମର ମାଆମାନଙ୍କର ଉନ୍ନତି ହେବ, ସେମାନେ ସଶକ୍ତ ହେବେ, ସେମାନଙ୍କୁ ପ୍ରୋତ୍ସାହନ ମିଳିବ, ନିଜର ଯେଉଁ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ କରିବା ପାଇଁ ଏକ ବଡ଼ ମାର୍କେଟ ମିଳିବ, ସୁଯୋଗ ସୁବିଧା ମିଳିବ, ଯାହାକୁ ନେଇକି ସେମାନେ ଆର୍ଥିକ ସ୍ୱଚ୍ଛଳତା ଲାଭ କରିବେ ଏବଂ ସେମାନଙ୍କୁ ଦେଖି ଅନ୍ୟ ମହିଳାମାନେ ମଧ୍ୟ ଡେଭଲପ୍ କରିବା ପାଇଁକି ଚେଷ୍ଟା କରିବେ। କିଛି ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ସୁଭଦ୍ରା ଶକ୍ତି ମେଳା, ତା'ର ମୁଖ୍ୟ ଆଭିମୁଖ୍ୟ ସବୁକିଛି ଦେଖିଲେ, ବର୍ତ୍ତମାନ ବୁଝିପାରିଥିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।